ଶ୍ରୀ ଗୁରୁଦେବାୟ ନମଃ। ଆଜ୍ଞା, ମୋର ପ୍ରିୟ ସମସ୍ତ ସନାତନ ପ୍ରେମୀ ସୁଧୀବୃନ୍ଦକୁ କୋଟି କୋଟି ପ୍ରଣାମ। ଆଜି ଆଜ୍ଞା ଗୋଟେ ସୁନ୍ଦର ବିଷୟବସ୍ତୁ ଆଲୋଚନା କରିବା ଆପଣମାନଙ୍କ ସହିତ। ତ ଲଲାଟ ଚକ୍ର ପର୍ଯ୍ୟନ୍ତ କହି ଆସିଲି, ସହସ୍ରାଶିର କରିବି ଆଜ୍ଞା, ଗୋଟେ କ୍ୟାସେଟ୍ ବି କରି ଛାଡ଼ିବି। ଆପଣମାନେ ଆଗେ ଲଲାଟ ଚକ୍ର ପର୍ଯ୍ୟନ୍ତ ବୁଝି ଆସନ୍ତୁ, ଧୀରେ ଧୀରେ ଗୋଟେ ଗୋଟେ ଜିନିଷ ବୁଝନ୍ତୁ, ତାପରେ ଲଲାଟ ଚକ୍ର ସହସ୍ରାଶିରମ କହିବି ଆଜ୍ଞା। ସେ ବହୁତ ଗୁରୁଘର କଥା, ବହୁତ ଗହନର କଥା। ତା ପୂର୍ବରୁ କିଛି କିୟଦଂଶ ସମ୍ୟକ ଆଲୋଚନା ଯେ ଜ୍ଞାନ ମାର୍ଗରେ କେମିତି ସ୍ୱୟଂ ନିରାକାରଙ୍କ ଅଚ୍ୟୁତ ପଚାରୁଛନ୍ତି, ପ୍ରଭୁ ଆପଣ ତ ସ୍ୱୟଂ ନିରାକାର, ଆଉ ମୋତେ ପଞ୍ଚମାଷ୍ଟରେ ଯେ ବିଚାର ଅଛି ମୋତେ ସେ ବିଷୟରେ ଟିକେ କୁହନ୍ତୁ। ପଞ୍ଚମାଷ୍ଟ କ'ଣ ଆଜ୍ଞା? ଅବନା ଅଜପା ଘୃଣ ପଞ୍ଚବାଜା ପଞ୍ଚବୀଜ ମାତା ହିଁ ପ୍ରମାଣ। ଯେଉଁ ଅଜପା ଅବନା ଆପଣମାନଙ୍କୁ ସବୁ କହିଥିଲି, ସେ କ୍ୟାସେଟ୍ରେ ବହୁତ ଲୋକ କମେଣ୍ଟ କରି କହିଥିଲେ, ସେମାନେ ଦେଖିବେ, ତାହେଲେ ଧୀରେ ଧୀରେ ଜାଣିପାରିବେ ଅବନା କ'ଣ, ଅଜପା କ'ଣ ଆଜ୍ଞା। ସେ ତା ବିଷୟରେ ସେ କହୁଛନ୍ତି ଆଜ୍ଞା, ଜୀବର ଗତି ଅନୁଭବ ନାମରେ ପ୍ରସିଦ୍ଧି ପ୍ରସ୍ତାବ। ସୁନ୍ଦର ବିଷୟବସ୍ତୁ ଆଜ୍ଞା। ଯନ୍ତ୍ରରେ ବୁଝାଇ କହିବା ତମନୁ ସଂଶୟ ଦଇବା। ସେ ଯନ୍ତ୍ର ବି ମୁଁ ଆପଣମାନଙ୍କୁ ଦେଖେଇଦେବି, ତାର ବି ଆପଣମାନଙ୍କ ସନ୍ଦେହ ବି ଦୂର ହେବ। ହ୍ରିଂ ବୀଜ, ଶ୍ରୀଂ ବୀଜ, କ୍ଲିଂ ବୀଜ, ଧିଂ ବୀଜ, ପ୍ରିଂ ବୀଜ ପୁଣ ପଞ୍ଚବୀଜ ହେଉ ଅଟହି ପ୍ରମାଣ। ଏଇ ଯେଉଁ ପାଞ୍ଚଟାଙ୍କ ବୀଜମନ୍ତ୍ର ପ୍ରମାଣ ହିଁ ଅଟେ। ସେ କ'ଣ କହୁଛନ୍ତି ନା, ହ୍ରିଂରେ ତନ୍ତୁ ପରକଟେ ଅବନା ପର ଅଟେ। ହ୍ରିଂରେ ଚଞ୍ଚୁ ପରକଟେ, ହ୍ରିଂ ବୋଲି ଯେଉଁ ବୀଜ ଅଛି ମୁଁ ଆପଣମାନଙ୍କୁ କହିଦେଇଛି ଆଜ୍ଞା, ସେଇ ବିଷୟରେ ସେ କହୁଛନ୍ତି ଅବନା ପର ଅଟେ। ଯେ ପର ରଜ ସସବଦ ସେ ହେଉଛି ଅବନା ପର। ଅଜପା ଜପ ବୋଲି କହି ଭୋଗରେ କାମଟି ବୋଲାଇ। ଆଜ୍ଞା, ଆର ସବୁ ବହୁତ ତଥ୍ୟ ଜ୍ଞାନ ଅଛି, ଧୀରେ ଧୀରେ ବୁଝିବେ। ଏକାକ୍ଷର ତିନି ଅଟେ ବାମେଣ ଏକାର ପ୍ରକେଟେ। ଆଜ୍ଞା, ଏକାକ୍ଷର ତିନି ଅଟେ, ବାମରେ ଏକାର ପ୍ରକଟେ। ଦ୍ୱିତୀୟାଷ୍ଟ ଶୁଣତୁ ଏବେ ଚିତ୍ତୁ ସଂଶୟ ଯିବ ଯେବେ। ଏ ବି ଯେ କର୍ଣ୍ଣ ଇନ୍ଦ୍ରିୟରେ ରୁ ଅକ୍ଷର ଅବନା ମଧ୍ୟରେ। ଆଜ୍ଞା, ସେ ଅକ୍ଷର ବି ସବୁ କହିଛନ୍ତି, କେଉଁଠି କ'ଣ କେମିତି ସେ ବସେଇକି ଅବନା ଅକ୍ଷର ସେ କେଉଁ କେଉଁ ଜାଗାରେ ଶରୀରରେ କେଉଁଠି ତାକୁ ଭେଦିବ। ପ୍ରିଙ୍ଗ ବୀଜ କର୍ଣ୍ଣ ଇନ୍ଦ୍ରିୟରେ ରୁ ଅକ୍ଷର ଅବନା ମଧ୍ୟରେ ଅଜପାରେ ଅଟଇ ତପ ଭୋଗରେ ଜ୍ଞାନର ସ୍ୱରୂପ। ସେ ହେଉଛି ଆଜ୍ଞା ସବୁ ଜ୍ଞାନରେ ତାକୁ ସବୁ ଭାବିବାର ଅଛି। ଅକ୍ଷର ଉପରେ କିନା ସମସ୍ତେ ପ୍ରଶ୍ନ କରିଥିଲେ, ଏ ଚକ୍ର ବସାନରେ ଯେଉଁ ଅକ୍ଷର ଅଛି ତା ଦ୍ୱାରା ଉପକାର କ'ଣ ହେବ? ଅକ୍ଷର ହେଉଛି ଅକ୍ଷର ବ୍ରହ୍ମ। ବ୍ରହ୍ମ ଆଜ୍ଞା କେତେ, ଗୋଟେ ନାମ ବ୍ରହ୍ମ ଅଛି, ଗୋଟେ ଅକ୍ଷର ବ୍ରହ୍ମ ଅଛି। ତେଣୁ ସେ ଅକ୍ଷର ବ୍ରହ୍ମକୁ ଆପଣ ଯଦି ଚିହ୍ନିବେ, ତାମାନେ ବ୍ରହ୍ମ ଆପଣଙ୍କର ଆସ୍ତେ ଆସ୍ତେ ଶରୀରରେ ବ୍ରହ୍ମଟାକୁ ଆପଣ ଉଦ୍ଦୀପନ କରିବେ, ସେଇ ଅକ୍ଷର ଦ୍ୱାରା ହିଁ କରିବେ। କାରଣ ଯେକୌଣସି ମୂର୍ତ୍ତି ପୂଜା କରନ୍ତି ବ୍ରାହ୍ମଣମାନେ, ଆପଣ ଦେଖିଥିବେ ସବୁ ତାଙ୍କର ସେଇ ଅକ୍ଷର ମାଧ୍ୟମରେ ବସାଉଥିବେ। ଆଧାର ଚକ୍ରରେ ତାକୁ ବସାଉଥିବେ, ଲିଙ୍ଗ ଚକ୍ରରେ ତାଙ୍କୁ କୁଶ ଦେଇକି ପୂଜା କରୁଥିବେ। ସେଠି ସେ ବ୍ରହ୍ମ ପ୍ରତିଷ୍ଠା କରନ୍ତି, ଯେଉଁ କୁହନ୍ତି ପ୍ରାଣ ପ୍ରତିଷ୍ଠା କର, ସେଇଠି ଆଜ୍ଞା ସବୁ ନୀତି ଅଛି, ସେଇଠି ସବୁ ଇଏ ଅଛି। ଆଉ ସେ କ'ଣ କହୁଛନ୍ତି ଭଲ ଭାବରେ ଆମେ ଶୁଣିବା। ସେ କ'ଣ କହୁଛନ୍ତି ଆଜ୍ଞା? ଏକାକ୍ଷର ଅଷ୍ଟପଣ ଦକ୍ଷିଣେ ପାତେଟି ପ୍ରମାଣ, ନାମରେ ରାମକୃଷ୍ଣ କହି ଦ୍ୱିତୀୟ ଅଷ୍ଟ ବୋଲି କହି। ଆଜ୍ଞା, ଯେଉଁ ଏକାର ଥାଟେଣି ଐକାର ଥାଟେଣି ସବୁ ଆପଣଙ୍କୁ ଦେଖେଇଛି ଏକାକ୍ଷର। ତାପରେ କେତେ ଲୋକ ଅବଶ୍ୟ କହିଲେ, ଜଣେ ଲୋକ କହିଥିଲା ଏ ଏକାକ୍ଷର ବସାଣ କେଉଁଠୁ ଆସିଲା? ତେଣୁ ସେସବୁ କେଉଁଠୁ ଆସିଲା, କ'ଣ କଲା ଆଜ୍ଞା, ତାର ତ ବହୁତ ଗୁପ୍ତ ତଥ୍ୟ ଅଛି ମୋ ପାଖରେ, କାରଣ ସେମିତି କିଛି ଅଛି। ପୁଣି ସେ କ'ଣ କହୁଛନ୍ତି ଆଜ୍ଞା? ଦ୍ୱିତୀୟ ଅଷ୍ଟ କଥା ଶୁଣ, ବୀଜରେ କ୍ଲିଂ ବୋଲି ଜାଣ। ତୃତୀୟ ଅଷ୍ଟ କଥା ଶୁଣ, ବୀଜରେ କ୍ଲିଂ ବୋଲି ଜାଣ। ତୃତୀୟରେ ଆଜ୍ଞା ହ୍ରିଂ ବୀଜ, ଶ୍ରୀଂ ବୀଜ, କ୍ଲିଂ ବୀଜ ମୁଁ ଆପଣମାନଙ୍କୁ କହିଛି ସବୁ ସେଇ ସେ ବିଷୟରେ କହୁଛନ୍ତି। ଅଜବା ମଧ୍ୟ ପରିପାଣି ଶୁଣ ଅଚ୍ୟୁତ ତତ୍ତ୍ୱବାଣୀ, ଭୋଗରେ ସତ୍ୟଟି ଅଟଇ ଏକାକ୍ଷରରେ ଚାରି ହୋଇ, ଆବର ଚାରିପଣ ଅଛି ଦକ୍ଷିଣ ଦିଗରେ ଧରୁଛି। ଆଜ୍ଞା, ଚାରିପଣଟା ସେ ଦକ୍ଷିଣ ଦିଗରେ ଧରୁଛି, କେମିତି ଧରୁଛି, କ'ଣ କରୁଛି, ଇଏ ସବୁ ଆଜ୍ଞା ଗୁରୁ କଲେ ସବୁ ଆପଣ ପାଇବେ। ମୁଁ ତ ଗୁରୁ କରିନାହିଁ, ମୋ ଗୁରୁ ଯିଏ ଅଛନ୍ତି ସେ ଯାହା କିୟଦଂଶ ଯେତିକି ଜ୍ଞାନ ଦେଉଛନ୍ତି ସେତିକି ମୁଁ ଆପଣମାନଙ୍କ ଆଗରେ ପରିପ୍ରକାଶ କରୁଛି। ଯଦି ବି କିଛି ଦୋଷ ଥାଏ ତାହେଲେ କ୍ଷମା ବି କରିବେ।
ତାହେଲେ କମେଣ୍ଟ ମାଧ୍ୟମରେ ଲେଖିଲେ ମୁଁ ତାକୁ କିଛି କହିବି। ଆଉ ସେ କ'ଣ କହୁଛନ୍ତି ଯେ ନାମରେ ବୋଲି କୃଷ୍ଣ ପାଇ ତୃତୀୟ ଅଷ୍ଟ ଏଇ ବିଧିରେ, କାମରେ ବୋଲି କୃଷ୍ଣ ହରେ ତୃତୀୟ ଅଷ୍ଟ ଏ ବିଧିରେ, ଚତୁର୍ଥା ସ୍ତର ଯେ ବୋଲାଇ ତାହା କହୁଛି ଶୁଣ ତୁହି, ବିଜେ ଧିଂ ଇନ୍ଦ୍ରିୟରେ ଅବନାକ୍ଷର ପସଞ୍ଚରେ। ସେ ଅବନା ଯେଉଁ ଅକ୍ଷର ଆଜ୍ଞା କହିଛି, ପରରଜ ଶଶବଦ, ସେଇ ସବୁ ଏ ଶରୀରର ଯେଉଁ ଅଷ୍ଟାଙ୍ଗ ଅଛି ତାରି ଭିତରେ ସେ ସବୁ ଗୋଟି ଗୋଟି କରି ରହୁଛି। ଏସବୁ ବହୁତ ଭଲ ଜିନିଷ ଆଜ୍ଞା। ଅଜବାରେ ଅଟଇ ହର, ଭୋଗରେ ଅଟଇ ନିର୍ମଳ, ଏକାକ୍ଷର ଯେ ଅର୍ଦ୍ଧଚନ୍ଦ୍ର, ତାପରେ ବିନ୍ଦୁ ହିଁ ପ୍ରସିଦ୍ଧ। ଯେଉଁ ଅର୍ଦ୍ଧଚନ୍ଦ୍ର ଆପଣଙ୍କର ବସୁଛି, ତା ଉପରେ ଯେଉଁ ବିନ୍ଦୁଟି ଅଛି ସେଇ ହେଉଛି ପ୍ରସିଦ୍ଧ। ସେ ନାମରେ କ'ଣ? ନାମରେ ହରେ ନାମ ଚତୁଷ୍ଟାରେ ଭାବ ଏହି। ନାମରେ ସେ ହରିନାମ, ଏଟାକୁ ଚତୁ ଅଷ୍ଟରେ ଭାବିବ, ଚାରିଟା ଅକ୍ଷରରେ ଭାବିବ ସେ ବିନ୍ଦୁଟିକି ଆଜ୍ଞା। ଏସବୁ ହେଉଛି ବହୁତ ଗୁରୁ ଘରର କଥା। ଆହୁରି କାହିଁକି ନା କହିଲେ କିଛି ଲୋକ ଶୁଣିଲେ କିଛି ଜ୍ଞାନର ପବିତ୍ର ଆସିବ, ଶରୀରର ପବିତ୍ରତା ଆସିବ। ଧୀରେ ଧୀରେ ଆସ୍ତେ ଆସ୍ତେ ବୁଲି ଆସିବେ ସମାଜକୁ ପରିବେଷ୍ଟିତ କରିବା ପାଇଁ। ଆଉ ସେ କ'ଣ କହୁଛନ୍ତି ଆଜ୍ଞା? ଅବନାରେ ଅଟେ ବଦ ରହ ଅଜପାରେ ପ୍ରସିଦ୍ଧ, ଭୋଗରେ ପବିତ୍ର ଅଟଇ ଏକାକ୍ଷରେ ଦୁବିନ୍ଦୁ ହୋଇ। ଏସବୁ ବହୁତ ତଥ୍ୟ ଜ୍ଞାନ ଅଛି, ଭଲ ଭଲ ଜିନିଷ ଆଜ୍ଞା ସେ କହୁଛନ୍ତି। ଏସବୁ ଜିନିଷକୁ ଆଜ୍ଞା କରିବା ପାଇଁ ହେଲେ ନାମରେ ଅଟେ ରାମ ନାମ, ଏହା ଅଷ୍ଟାଙ୍ଗ ଅନୁପମ। ନାମରେ ରାମ ନାମ ଅଛି। ସେଇ ରାମ ନାମ ଉପରେ ଯଦି ଆପଣଙ୍କୁ କହିବାକୁ ଯିବା, ରାଟି ସୀତା, ମଟି ରାମ, ତା ଦେହରେ ଗୋଟିଏ ହଂସ, ଗୋଟିଏ ସୁହଂସ, କିନ୍ତୁ ପରମହଂସ ଅଲଗା ରହିଲେ। ପରମହଂସରୁ କ୍ଷରୁଛି ହଂସ ସୁହଂସ। ତେଣୁ ଆ ଭିତରେ ବହୁତ ଜ୍ଞାନ ଅଛି, ତାକୁ ଦେଖିବେ ଆପଣ। ଆହୁରି ସେ ଚକ୍ର ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏ ଚକ୍ର ଯେ ଜନ ଚିହ୍ନିବ ହେଳେ କାଳକୁ ଗଉଡ଼ିବ। ସେ ଚକ୍ର ଆପଣମାନଙ୍କୁ ଦେଖେଇବି। ସେ ଚକ୍ରରେ ହ୍ଲିଂ ବୀଜ, ଶ୍ରୀଂ ବୀଜ, କ୍ଲିଂ ବୀଜ, ଧିଂ ବୀଜ, ପ୍ଲିଂ ବୀଜ, ସେ କେମିତି ବସୁଛି, କ'ଣ କ'ଣ ନେଇକି ବସୁଛି ନା ଚକ୍ଷୁ, କର୍ଣ୍ଣ, ନାସା, ଜିହ୍ୱା, ତ୍ୱକା। ସେଇ ଅଷ୍ଟାଙ୍ଗ ଆଜ୍ଞା, ଚକ୍ଷୁ, ନାସା, କର୍ଣ୍ଣ, ଜିହ୍ୱା, ତ୍ୱକା। ସେ ପୁଣି କ'ଣ ବସୁଛି ନା ପର, ରଜ, ଶସ, ବଦ। ସେଠି କ'ଣ ବସୁଛି? ଜପ, ତପ, ତିନିଟା ଶୂନ ବସି, ଜପ ତପ କ୍ଲିଂ ବୀଜ ଆସିଲା ବେଳକୁ ଶୂନ୍ୟ ଆସିଗଲା। ତାପରେ ଆସିବ ହର ରହ, ହର ରହ। ସେଇଠି ଆଜ୍ଞା ବହୁତ ଗୁରୁବାରର କଥା ରହିଛି। ସେ ବସାଣ ବି ଆପଣଙ୍କୁ ଦେଖେଇବି। ପଞ୍ଚମାଷ୍ଟ ବସାଣ ପାଇଁ ଜଣେ କହିଥିଲେ ବୋଲି ତାଙ୍କୁ କହିଲି, ପଞ୍ଚମାଷ୍ଟ ବସାଣ ମୁଁ ଦେଖେଇଦେବି। ଆଉ ପୁଣି ସେ କ'ଣ କହୁଛନ୍ତି ନା ତାରି ପରେ କର୍ମ, ଜ୍ଞାନ, ସତ୍ୟ, ନିର୍ମଳ, ପବିତ୍ର। କର୍ମ ରହିବ, ଜ୍ଞାନ ରହିବ, ସତ୍ୟ ରହିବ, ନିର୍ମଳ ରହିବ, ପବିତ୍ର ରହିବ। କିନ୍ତୁ ପବିତ୍ରଟା କ'ଣ ଆଜ୍ଞା? ସେଇଠି ଗୋଟେ ଭଲ କଥା। ଏ ପବିତ୍ର ବିଷୟ ନେଇକି ଆପଣମାନଙ୍କୁ କହିବି। ଆର ବି ଗୋଟେ ସମସ୍ତେ ଯେଉଁମାନେ ଗାୟତ୍ରୀ ପଢ଼ିବା ପାଇଁ ଚିନ୍ତା କରୁଛନ୍ତି, ଖାଲି ଗାୟତ୍ରୀ ପଢ଼ିଦେବା ଆମେ ସବୁବେଳେ ଗଲେ, ଆପଣମାନେ ଯେଉଁଠି ସାନପାସ ଯାଉଛନ୍ତି ସେଠି କ'ଣ ପାଣି ନେଇ ଯାଉଛନ୍ତି? ଶରୀର ସେଠି ଆପଣ ଅପବିତ୍ର କରିକି ଆସିଲେ। କି ଶରୀରକୁ ପବିତ୍ର କରିବା ପାଇଁ ସେସବୁ କରିବା ଦରକାର, ଯେଉଁଟାକି ଆମର ଇଏ ସମାଜ କରୁଛନ୍ତି। କେଉଁମାନେ? ଯେଉଁମାନେ ମୁସଲମାନ ମାନେ, ମୋଗଲମାନେ କରୁଛନ୍ତି, ସେମାନେ ଶୌଚ ହେଉଛନ୍ତି ସାଙ୍ଗେ ସାଙ୍ଗେ ସାନପାସ ଗଲା ବେଳକୁ। କିନ୍ତୁ ଆମ ହିନ୍ଦୁ ଧର୍ମରେ କେଉଁ କ୍ୱଚିତ ଲୋକ ମାନିକି ଚଳନ୍ତି। କିନ୍ତୁ ଏହାର ବିଧି ଅଛି ଆଉ ଏହାର ପୌରାଣିକ ମତ ବି ଅଛି, ସବୁ ବହୁତ ତଥ୍ୟ ଅଛି। ତାପରେ ସେ କ'ଣ କହୁଛନ୍ତି ନା 3 ଆଠଣା 4, ଯେଉଁ ଚନ୍ଦ୍ରବିନ୍ଦୁ ଆପଣଙ୍କର ବସୁଛି ସେ ଏକାର ହେଇକି ବସୁଛି, ପୁଣି ଶୂନ ଆସୁଛି। ସିଏ ପୁଣି ଏକାର ଓଲଟ ଥାଟେଣି ପଦିକାଏ ଶୂନ ଏକାକ୍ଷର, ଯେଉଁ ଏକାକ୍ଷର ଆଜ୍ଞା ଆପଣମାନଙ୍କୁ ଦେଖେଇଛି ମୁଁ, ସେ ହରେ ହରେ ରାମକୃଷ୍ଣ କୃଷ୍ଣ ହରେ ହରେ ରାମ ରାମ ରାମ, ସେଇ ହରେ ହରେ ରାମକୃଷ୍ଣ କୃଷ୍ଣ ହରେ ହରେ ରାମ ହରେ ରାମ। ସିଏ ଆଜ୍ଞା ଏସବୁ ସେଇ ମହାମନ୍ତ୍ର ଭିତରେ ଅଛି। ସିଏ 32 16 ଅକ୍ଷର, 16 ପଦ 32 ଅକ୍ଷର, 16 ନାମ 32 ଅକ୍ଷର ଆଜ୍ଞା। ଏସବୁ ଆଜ୍ଞା ବହୁତ ତଥ୍ୟ ଜ୍ଞାନ। ଆପଣମାନେ ଯଦି ଧୀରେ ଧୀରେ ମୋର ଏଇ ଚ୍ୟାନେଲକୁ ଆସିବେ, ଆସ୍ତେ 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 ଅଳ୍ପ ଅଳ୍ପ କରି ବୁଝାଉଛି।
ସେସବୁ ଜିନିଷ ଆପଣ ବୁଝିପାରିବେ। ଆଉ ଆପଣ ଯଦି କହିବେ ଏକାଥରେ ବୁଝିବା ପାଇଁ କ'ଣ ହେବ, ହେବନି। ସେସବୁ ଇଏ ଅକ୍ଷର, ଇଏ ବସାଣ ବୁଝିବା ଟିକେ କଷ୍ଟ ହେବ। କିନ୍ତୁ ଯିଏ ବୁଝିଲା ବାଲା ସେ ଠିକ୍ ବୁଝୁଛନ୍ତି। ସେ ପୁଣି କମେଣ୍ଟରେ ଲେଖୁଛନ୍ତି, ଏଇ ପଞ୍ଚମାଷ୍ଟ ବସାଣ ଆଜ୍ଞା ଦେଖେଇବେ। ମୁଁ ଦେଖେଇଦେବି ପଞ୍ଚମାଷ୍ଟ ବସାଣଟା। ଆଉ ଆପଣମାନଙ୍କୁ ବି ବିଶେଷ ଅନୁରୋଧ, ଯାହା ଦେଖୁଛନ୍ତି ଶୁଣୁଛନ୍ତି, ଯଦି କୌଣସି ଅସୁବିଧା ମନ ହୁଏ ତାହେଲେ ବି କମେଣ୍ଟ ମାଧ୍ୟମରେ ଲେଖିଲେ ମୁଁ ତାର କିଛିଟା ଉତ୍ତର ଦେଇପାରିବି। ଏତିକି ରହୁଛି ଆଜ୍ଞା, କୋଟି କୋଟି ଧନ୍ୟବାଦ।